ବାଇକ୍ରେ ଆସିଲେ, ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଲୁଟିନେଲେ 2 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଦିବାଲୋକରେ ମୁଣ୍ଡରେ ବନ୍ଧୁକ ଦେଖାଇ କେମିତି ଲୁଟ୍ କରୁଛନ୍ତି ଲୁଟେରା। ଏ ଘଟଣା ହେଉଛି ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନ ଟନେଲ ନିକଟରେ ଏଭଳି ସଶସ୍ତ୍ର ଡକାୟତି ହୋଇଛି। ଜଣେ ଡେଲିଭରି ଏଜେଣ୍ଟ ନିଜ ସହଯୋଗୀଙ୍କ ସହ ଏକ କାରରେ ଆସୁଥିବା ବେଳେ ଦୁଇଟି ବାଇକ୍ରେ ପିଛା କରି ଆସୁଥିବା ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ। ପ୍ରାୟ 5 ଜଣ ଦୁର୍ବୃତ୍ତ ବନ୍ଧୁକ ବାହାର କରି ଭୟଭୀତ କରି କାର୍ ଭିତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଘଟଣାଟି 24 ତାରିଖର ବୋଲି ଜଣାପଡ଼ିଛି। ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଏହି ଲୁଟ୍ ବେଳର ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ସଂଗ୍ରହ କରି ଲୁଟେରାଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। Bureau report, Dinalipi live.